ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କମ୍ପାନୀରୁ ମୁଁ ଆଉ ଏକ ଅନ୍ୟ କମ୍ପାନୀକି ଯାଉଛି। ବର୍ତ୍ତମାନ ବାଟରେ ଚାଲି ଚାଲି ଯାଉଛି ଆଉ ସେ କମ୍ପାନୀକି ଦେଖେଇବି ଆପଣଙ୍କୁ କେମିତି କାମ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସୁରତ ଆଉ ଏଠି ବହୁତ ଓଡ଼ିଶାବାସୀ ଆମର କାମ କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ପାଖାପାଖି ପହଞ୍ଚି ଗଲେଣି ଆଉ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସୁରତ ଟେକ୍ସଟାଇଲ ମିଲ୍। ଦେଖିପାରୁଥିବେ, ଏମିତି ଟେକ୍ସଟାଇଲ ମିଲ୍ ସୁରତରେ ହଜାର ହଜାର ଅଛି ଆଉ ଏଠି ଓଡ଼ିଶାରୁ ଲକ୍ଷ ଲକ୍ଷ ଓଡ଼ିଆ ମାନେ ଆସି କାମ କରିପାରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ 5 ନମ୍ବର ଉପର ମହଲା ଉପରେ ଅଛି। ସବୁ ବହୁତ ବଡ଼ ବଡ଼ କମ୍ପାନୀ। ଇଏ ହେଉଛି ସୁରତ। ଆଉ ଏଠି ଯୋଉ ଭାଇମାନେ ଆମର କାମ କରନ୍ତି, ଏ ଦେଖିବେ ଛାତ ଆଉ ସାଇଡରେ ସବୁ ରୁମ୍ ଅଛି। ସବୁ ରୁମ୍ରେ ରହୁଛନ୍ତି ଆଉ ତଳେ କାମ କରୁଛନ୍ତି। ତଳ ଫ୍ଲୋରରେ ମସିନ୍ ପଡ଼ିଛି ଆଉ ତଳ ଫ୍ଲୋରରେ ଯାଇକି ସବୁ କାମ କରୁଛନ୍ତି। ଆଉ ଉପରେ ସବୁ ରୁମ୍ ଅଛି, ଉପରେ ସବୁ ରହୁଛନ୍ତି। ସେପଟେ ଲାଷ୍ଟ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ଦେଖିପାରୁଥିବେ, କମ୍ପାନୀର ଗରମ ଯିବା ପାଇଁ ସବୁ ଫ୍ୟାନ୍ ଲାଗିଛି, ଦେଖିପାରୁଥିବେ। ଏବେ ତ ମୁଁ ଭିତରେ ପହଞ୍ଚି ଗଲିଣି ଆଉ ଚାଲନ୍ତୁ ଦେଖେଇବି ଜଣେ ଭାଇ ଆମର କେମିତି କାମ କରୁଛନ୍ତି, ଓଡ଼ିଆ ଭାଇ। ଆଉ ଇଏ ହେଉଛି ୱାର୍ପିଂ ମେସିନ୍। ଆଗରୁ ବହୁତ ଭିଡ଼ିଓ ମୁଁ ଦେଖେଇଛି। ପ୍ରଥମେ ଚାଲନ୍ତୁ ଏଇଠୁ ଆମେ ଷ୍ଟାର୍ଟ କରିବା, ୱାର୍ପିଂ ମେସିନ୍ ଷ୍ଟାର୍ଟ କରିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ନିଜ କାମ, ମୁଁ କେମିତି କାମ କରେ। ବର୍ତ୍ତମାନ ଦେଖିପାରୁଥିବେ, ଏକ ଡିଜାଇନ ଭୀମ ବାହାରୁଛି। ଏଥିରେ ଜରିମାଲ, ପତଳା ମାଲ, 50-48 ମାଲ ମିଶିକି ଚାଲିଛି। ଏବେ ଦେଖନ୍ତୁ, ଇଏ ହେଉଛି ୱାର୍ପିଂ ମେସିନ୍ ଆଉ ଇଏ ହେଉଛି ଆମ ଓଡ଼ିଶା ଗଞ୍ଜାମ ଆଙ୍କ ଘର। ଏ ଚାରିଟା ଟେବୁଲ, ଏଥିରେ ଧାଗା ଲାଗିଛି ଅଲଗା ଅଲଗା, ଦେଖିପାରୁଥିବେ। ଆଉ ଏଇ ଧାଗା ସବୁ ଆସି ୱାର୍ପିଂରେ ସେକ୍ସନ ମରା କାମ ଚାଲେ। ତ ଦେଖନ୍ତୁ, ଭାଇ ବସିକି ମୋବାଇଲ ଦେଖୁଛନ୍ତି ଆଉ ସେକ୍ସନ ମରା କାମ ଚାଲିଛି। ଯଦି କୋଉଠି ତାର କଟିଯାଏ, ସେ ସାଙ୍ଗେ ସାଙ୍ଗେ ତାରକୁ ଯୋଡ଼ିବେ ତାଙ୍କ କାମ। ଏବେ ଦେଖନ୍ତୁ, ଇଏ ହେଉଛି ଭୀମ ଆଉ ତଳେ ବି ଜରି ମାଲ ଚାଲିଛି, କାହିଁକିନା ଡିଜାଇନ ଅଛି। ଏଇ ଯୋଉ ଭୀମଟି ବାହାରିବ, ଏଥିରେ ଟିକେ ଡିଜାଇନ ଅଛି, ସେଥିପାଇଁ ଜରି ମାଲ, ତା ସହିତ ବ୍ରାଇଟ୍ ମାଲ, 50-48, ତିନି ପ୍ରକାର ଧାଗା ଏଥିରେ ଚାଲିଛି। ଆଉ ଏଇ ଧାଗାରେ ଯୋଉ ଭୀମଟି ବାହାରିବ, ସେଥିରେ କପଡ଼ା ତିଆରି ହେବ। ଆଉ ସେ କପଡ଼ା ମିଟର 3, 3.5 ଟଙ୍କା, 4 ଟଙ୍କା। ଯୋଉ କାରିଗର ଭାଇ ତିଆରି କରିବେ, 3.5 ଟଙ୍କାରୁ 4 ଟଙ୍କା ସେ ପାଇବେ। ଆଉ ଯେତେ କପଡ଼ା ସବୁ ଆସିବ, ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି ଆମ କମ୍ପାନୀ ବିଷୟରେ ଯେ ମ୍ୟାନେଜର ଅଛନ୍ତି। ଯେତେ କପଡ଼ା ସବୁ ଆସୁଛି, ତିଆରି ହେଉଛି, ସବୁ ଟାକା ଅଫିସକି ଆସେ। ଏଠି ସବୁ ହିସାବ ପତ୍ର କାମ ହୁଏ। କେଉଁ କାରିଗର କେତେ ଟାକା ତିଆରି, କେତେ କପଡ଼ା ବନେଇଲା, କାହାର କେତେ ପେମେଣ୍ଟ ହେବେ, ସବୁ କିଛି ଏଠି ଜଣାପଡ଼େ। ସବୁ କମ୍ପ୍ୟୁଟରରେ ଏଣ୍ଟର କରନ୍ତି ମ୍ୟାନେଜର। ଆଉ 15 ଦିନରେ ଥରେ ପଇସା ମିଳେ। ପ୍ରାୟ ସଞ୍ଚା ଯେଉଁମାନେ ଚଲାନ୍ତି, ୱାର୍ପିଂ ଯେଉଁମାନେ ଚଲାନ୍ତି, 15 ଦିନରେ 15,000ରୁ 20,000 ଟଙ୍କା ସେମାନଙ୍କୁ ମିଳେ। ଯୋଉ ସଞ୍ଚା ଚଲାନ୍ତି ଯେଉଁ ଭାଇମାନେ, ତାଙ୍କର 15 ଦିନରେ 15 17,000 ତାଙ୍କୁ ମିଳେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମ କାମ। ଆମେ ଯେଉଁ କାମ କରୁ, ଟିଏଫ୍ କାମ। ଏଥିରେ ମଧ୍ୟ ଦିନ ଯାକ କାମ ହୁଏ। ଇଏ ରୋଳା ଚାଲିଛି, ଆପଣମାନେ ଦେଖିପାରୁଥିବେ, ରୋଳା ଚାଲିଛି। ଯେଉଁ ପ୍ଲାଷ୍ଟିକ ରୋଳା ଗୁଡ଼େଇ ହେଉଛି, ସେ ହେଉଛି ରୋଳା। ତଳୁ ଉପରକୁ କାଚା ମାଲ ପାକା ହୋଇକି ଗୁଡ଼େଇ ହୁଏ। ଏବେ ଦେଖନ୍ତୁ, କେମିତି ତାର କଟିଲେ ଆମେ କେମିତି ଆରିଆ ମାରୁ। ଯେଉଁ ଦିନ ଯାକ କାମ ହୁଏ, ଆମ କାମ ହେଲା ବୁଲି ବୁଲି ଚେକିଂ କରିବୁ। କୋଉଠି ଧାଗା କଟିବ, ସେଠି ଆମେ ଧାଗାକୁ ଯୋଡ଼ିବୁ। ଏଠି ଗୋଟେ ଧାଗା କଟିଥିଲା, ମୁଁ ତାକୁ ଯୋଡୁଛି ବର୍ତ୍ତମାନ। ଦେଖିପାରୁଥିବେ ପ୍ରୋସେସ କେମିତି। ସୁରତରେ ଓଡ଼ିଶାରୁ ଲକ୍ଷ ଲକ୍ଷ ଆସିକି ଭାଇମାନେ ଆମର କାମ କରନ୍ତି। କାମ ଭିଡ଼ ଅଛି, ବହୁତ କୋହଳ କାମ ଅଛି, ବହୁତ ପରିଶ୍ରମ କମ୍ ଅଛି, ଅଧିକା ଅଛି। କିନ୍ତୁ ଯେଉଁ ଭାଇମାନେ ସଞ୍ଚା ଚଲାନ୍ତି, ସେମାନଙ୍କର ଟିକେ ବହୁତ ପରିଶ୍ରମ ହୁଏ କାମରେ, କାହିଁକି ନା 12 ଘଣ୍ଟା ଡ୍ୟୁଟି ସେ ପୁରା 12 ଘଣ୍ଟା କରିବା ପାଇଁ ପଡ଼େ। ଆଉ ଏଇ ଯେଉଁ ଟିଏଫ୍ କାମ ଯେଉଁ ଭାଇମାନେ କରନ୍ତି, ସେମାନଙ୍କର ବହୁତ କାମ ହୁଏ, କିନ୍ତୁ ବେଶୀ କଷ୍ଟ ନଥାଏ। ସେ ଘଣ୍ଟାଏ କାମ କଲେ ରୁମ୍ରେ ଯାଇ ଘଣ୍ଟାଏ ବସନ୍ତି। 2-3 ଘଣ୍ଟା କାମ କରିଦେବେ, ପୁଣି ରୁମ୍ରେ 2 ଘଣ୍ଟା ଦେଇ ପରେ ଶୋଇବେ। ପୁଣି ରାତି ଯାକ ଶୋଇକି ସକାଳୁ ଉଠିକି ପୁଣି କାମ କରିବେ, ପୁଣି ଆସିବେ। ଯିବା ଆସିବା ଯିବା ଆସିବା ତାଙ୍କ ରୁମ୍ରେ ଲାଗିରହେ, କାହିଁକି ନା ଏଥିରେ ଯେଉଁ କାଚା ମାଲ ପାକା ହୁଏ, ଦିନ ଯାକ ରହିବାକୁ ପଡ଼େନି। ଆରିଆ ମାରି କାମ କମ୍ପ୍ଲିଟ୍ କରିସାରିଲା ପରେ, ଧାଗା ଲଗେଇ ସାରିଲା ପରେ ପୁରା ରୁମ୍କୁ ଯିବାକୁ ପଡ଼େ। ରୁମ୍ରେ ବସା ଉଠା କରେ, ପୁଣି ଘଣ୍ଟା 2 ଘଣ୍ଟା ଛାଡ଼ିକି ପୁଣି ଆଉ ଥରେ ଆସି ଚେକିଂ କରାଯାଏ। ଆଉ ଯେଉଁଠି ମଟର ଖାଲି ହୁଏ, ତାକୁ ଲୋଡ଼ିଂ ବି କରାଯାଏ। ଇଏ ହେଉଛି ଆମ ସୁରତର ଟିଏଫ୍ କାମ। ଏବେ ଦେଖନ୍ତୁ, ମୁଁ କେମିତି ଆରିଆ ମାରୁଛି। ଯେଉଁ ତାର ପଟେ ଯେଉଁ କଣ୍ଠି ମାରିବାକୁ କୁହନ୍ତି ଆରିଆ ମରା। ଏମିତି ସୁରତରେ ଯେଉଁ ଭାଇମାନେ ଟିଏଫ୍ ଚଲାନ୍ତି, ସମସ୍ତଙ୍କର ଏମିତି କାମ ହୋଇଥାଏ। ଦେଖିପାରୁଥିବେ, ତଳ ଯେଉଁ ବକ୍ସଟା ଅଛି, ସେଟା କାଚା ମାଲ, ଯେଉଁଟାକି ଗ୍ଲେଜ୍ କରୁଛି। ଆଉ ଉପରେ ଯେଉଁଟା ଅଛି ପାକା, ମାନେ ତଳୁ ପାକା ହେଇକି ଉପରେ ଗୁଡ଼େଇ ହୁଏ। କାଚା ମାଲଟା ପାକା ତିଆରି ହୁଏ, ତାପରେ ୱାର୍ପିନରେ ଚାଲେ, ଅନ୍ୟାନ୍ୟ କାମରେ ସବୁ ଲାଗେ। ଏବେ ଦେଖନ୍ତୁ, ସମସ୍ତଙ୍କ ରୁମ୍ କେମିତି ସାଇଡରେ ଅଛି। ତ ତାଲା ମରା ହେଇ ସବୁ କାମକୁ ଯାଇଛନ୍ତି। ଆଗରେ ରୁମ୍ ଖୋଲା ଅଛି, ସବୁ ସାଇଡରେ ରୁମ୍ ଅଛି।
ଏଠି ରହିବେ ଆଉ ରାତିରେ କାମ କରୁଛନ୍ତି। ଦିନ ପାଲି ବାଲା ଦିନରେ କାମ କରୁଛନ୍ତି ଆଉ ରାତିରେ ଛାତରେ ଶୋଉଛନ୍ତି। ବହୁତ ଭଲ ପବନ ବାଡ଼ାଏ। ତ ଦେଖିପାରୁଥିବେ, ଇଏ ହେଉଛି ଫ୍ଲୋର ଥଣ୍ଡା କରିବା ପାଇଁ ଯୋଉ ଫ୍ୟାନ୍ ଲାଗି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।